ପିଲାମାନେ, ଏହା କ'ଣ? ଏହା ଏକ ବରଫ ଖଣ୍ଡ। ଏହା ଏକ ବରଫ ଖଣ୍ଡ। ଏହି ବରଫ ଖଣ୍ଡକୁ ଆମେ ବର୍ତ୍ତମାନ ଏକ ପାତ୍ରରେ ରଖିଲେ। ଏହି ପାତ୍ରଟିକୁ ଆମେ କିଛି ସମୟ ପାଇଁ ଗରମ କରିବା। ଗରମ କରିବାରୁ ଦେଖ, ବରଫ ତରଳି ଜଳରେ ପରିଣତ ହେଲା। ଏହି ଜଳକୁ ପୁଣି ଆମେ ଗରମ କରିବା। ତା ଦେଖ ପିଲେ, ଏଥିରୁ ବାଷ୍ପ ବାହାରୁଛି ବା ଜଳ ବାଷ୍ପ ବାହାରୁଛି। ବାଷ୍ପ ଦେଖିପାରୁଛ? ଏହାକୁ ବାଷ୍ପ ଦେଖିପାରୁଛ? ଦେଖିପାରିଲ? ଏହାକୁ ଏକ ଘୋଡ଼ଣୀ ଦ୍ୱାରା ଘୋଡ଼ାଇ ଦେବା। କିଛି ସମୟ ପରେ ଏହା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆମେ ଏଇ ଘୋଡ଼ଣୀକୁ କାଢ଼ି ଦେଖିବା। ଦେଖ, ଏଥିରେ ଜଳ ଲାଗି ରହିଛି। ଏଇ ଘୋଡ଼ଣୀରେ ଆମେ କ'ଣ ଦେଖୁଛେ? ଜଳ ଦେଖୁଛେ। ବୁଝିପାରିଲ? ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ପ୍ରଥମ ବରଫ, ବରଫ ଗରମ ହେଲା ପରେ ଜଳ, ଜଳରୁ ଜଳୀୟ ବାଷ୍ପ। ପ୍ରଥମ ଥିଲା ବରଫ, ବରଫକୁ ଗରମ କଲେ ଜଳ, ଜଳକୁ ଗରମ କଲେ ଜଳୀୟ ବାଷ୍ପ, ଜଳୀୟ ବାଷ୍ପ। ଏଇଭଳି ପ୍ରତ୍ୟେକ ପଦାର୍ଥ ତାପମାତ୍ରା ଅନୁଯାୟୀ ତିନୋଟି ଅବସ୍ଥାରେ ପରିଣତ ହୁଏ। ବରଫ, ଜଳର ଏଇ ବରଫ ଅବସ୍ଥାକୁ କହନ୍ତି କଠିନ ଅବସ୍ଥା। କ'ଣ କହନ୍ତି? କଠିନ ଅବସ୍ଥା। ଏବଂ ଜଳ ହେଲା ତରଳ ଅବସ୍ଥା। ଏବଂ ଜଳ ଯେତେବେଳେ ଜଳୀୟ ବାଷ୍ପରେ ରୁହେ, ଏହି ଅବସ୍ଥାକୁ କୁହାଯାଏ ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା। କଠିନ ତାପ ପାଇଲେ ତରଳ ଅବସ୍ଥାକୁ ଆସେ, ତରଳ ପଦାର୍ଥ ତାପ ପାଇଲେ ଗ୍ୟାସୀୟ ଅବସ୍ଥାକୁ ଆସେ। ବିପରୀତ ରୂପରେ କହିବା ଆମେ, ଗ୍ୟାସୀୟ ପଦାର୍ଥ ଶୀତଳ ହୋଇ ବା ତାପମାତ୍ରା କମାଇ ତରଳ ଅବସ୍ଥାକୁ ଆସେ, ତରଳ ଅବସ୍ଥା ତାପ କମି ବା ଶୀତଳ ହୋଇ ପୁଣି କଠିନ ଅବସ୍ଥାକୁ ଆସେ। ଆମେ ଦେଖିଲେ ଘୋଡ଼ଣୀରେ କିପରି ଜଳୀୟ ବାଷ୍ପ ଶୀତଳ ହୋଇ ତରଳ ପରିଣତ ହେଲା। ଏହି ଜଳକୁ ଯଦି ଆମେ ଫ୍ରିଜ୍ ଭିତରେ ରଖିଦେବା ପିଲେ, ତାହା ପୁଣି ବରଫ ହୋଇଯିବ। ଏଥିରୁ ଆମେ ଜାଣିଲେ ପଦାର୍ଥର କେତୋଟି ଅବସ୍ଥା? ତିନୋଟି ଅବସ୍ଥା: କଠିନ, ତରଳ, ଗ୍ୟାସୀୟ। ଠିକ ଅଛି।